କଣିହାଁ ଅଞ୍ଚଳର ସୁଭଦ୍ରା ଭଉଣୀକି ନ୍ୟାୟ ଦେବା ଆମର ଦାବି। କଣିହାଁ ଅଞ୍ଚଳର ସୁଭଦ୍ରା ଭଉଣୀକି ନ୍ୟାୟ ଦେବା ଆମର ଦାବି।
କଣିହାଁ ଥାନା ଅନ୍ତର୍ଗତ ଲୋଧାଝରି ଗ୍ରାମର ସୁଭଦ୍ରା ନାମୀ ଯୁବତୀ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସୁଭଦ୍ରା ଗତ 26 ତାରିଖ ଦିନ ଘରୁ ଆସି ତାଳଚେର ରୋଡ ଷ୍ଟେସନରୁ କେଉଁଆଡ଼େ ନିଖୋଜ ହୋଇ ଯାଇଥିବା ଜଣାପଡ଼ିଥିଲା। ଦୀର୍ଘ 10 ଦିନ ପରେ ଉକ୍ତ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମରଶରୀର ବରପାଳ ଥାନା ଅନ୍ତର୍ଗତ ଭୋଗବେରଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ଏକ ପରିତ୍ୟକ୍ତ ସ୍ଥାନରୁ ମିଳିଥିଲା। ଗଣଦୁଷ୍କର୍ମ ପରେ ପ୍ରମାଣ ନଷ୍ଟ କରିବା ନେଇ ଏଭଳି ଅମାନବୀୟ କାଣ୍ଡ ଘଟାଇଥିଲେ ଆସାମୀ। ଏହି ପରିପ୍ରେକ୍ଷୀରେ ପୋଡ଼ାଜଲା ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ସୁଭଦ୍ରାଙ୍କ ସହ ଯାହା କିଛି ଘଟିଥିଲା, ଏପରି ହୃଦୟ ବିଦାରକ ଓ ଲୋମଟାଙ୍ଗୁରା ଅଘଟଣ ଆଉ କେଉଁ ନାରୀ ସହ ନଘଟୁ ବୋଲି ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ପୁନଶ୍ଚ ପୀଡ଼ିତାଙ୍କ ପରିବାରରୁ ଉଚିତ ନ୍ୟାୟ ମିଳିବା ସହିତ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ପୀଡ଼ିତାଙ୍କ ପରିବାରବର୍ଗକୁ 50 ଲକ୍ଷ ଟଙ୍କା ସହାୟତା ରାଶି ସହିତ ଏକ ଇନ୍ଦିରା ଆବାସ ଗୃହ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ମା ସେବକ ସଂଘ ସଦସ୍ୟ ପକ୍ଷରୁ ପୀଡ଼ିତାଙ୍କ ପରିବାର ଓ ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସ ସଭାପତି ଡକ୍ଟର ଦେବେନ୍ଦ୍ର ସିଂ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦୁଃଖିତ ଏବଂ ମର୍ମାହତ। ଆମେ ଏହି ଘଟଣା ପୂର୍ବରୁ 15 ଦିନ ପୂର୍ବରୁ ପୋଲିସ ପ୍ରଶାସନକୁ ଗୋଟେ ଆମେ ପତ୍ର ଦ୍ୱାରା ଜଣାଇଥିଲୁ ଯେ ତାଳଚେର ଯେଉଁ ବାହାର ଲୋକ ଅଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦିଆଯାଉ। ଏ ନେଇ ଆମେ ମଧ୍ୟ SDPO, ଉପଜିଲ୍ଲାପାଳ, SP ମଧ୍ୟ ଜଣାଇଥିଲୁ। କିନ୍ତୁ ଭଗବାନଙ୍କ କୃପାରୁ ଆଜି ଦୁର୍ଦ୍ଦଶା ଦିନ ଦେଖିବାକୁ ପଡ଼ୁଛି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଉପଜିଲ୍ଲାପାଳ ପ୍ରତି ଏକାଠି ହୋଇଛନ୍ତି। ଧନ୍ୟବାଦ ଦେବି ଯେଉଁ ଭାଇ ଭଉଣୀମାନେ ଆଜି ଏକଜୁଟ ହେଇ ରାସ୍ତାରେ ଉଠୁଛନ୍ତି ଯେ ସେକେଣ୍ଡ ଟାଇମ୍ ଏମିତି ଘଟଣା ନ ଘଟୁ। ଆଉ ଆମେ ଆଶା ରଖୁଛୁ, ପ୍ରଶାସନ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରି ବଡ଼ ଫାଶୀ ଦଣ୍ଡ ଦେଲେ ବି ମଧ୍ୟ ତାଙ୍କୁ ମୋ ମତରେ ଅତ୍ୟୁକ୍ତି ହେବନି। ତେଣୁ ଆମର ଡିମାଣ୍ଡ, ପ୍ରଥମେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରୁଛନ୍ତି ତାଙ୍କ ପରିବାରକୁ ଝିଅ ବିଷୟରେ ନେଇ, ସେ ପୋଲିସ ଅଫିସରକୁ ମଧ୍ୟ ସସ୍ପେଣ୍ଡ କରାଯାଉ।